ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଏବେଠାରୁ 7 ବର୍ଷ ପର୍ଯ୍ୟନ୍ତ ଏହି 5ଟି ରାଶି ଉପରେ ମାତା ମହାଲକ୍ଷ୍ମୀଙ୍କର ଅପାର କୃପା ରହିବ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଏବେଠାରୁ ଦୂର ହୋଇଯିବ ଏବଂ ସେମାନଙ୍କ ଖୁସିର ଦିନ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। କୁହାଯାଏ କି ମଣିଷ ଜୀବନରେ ଯାହା ବି ପରିବର୍ତ୍ତନ ଆସିଥାଏ, ଏହାର ସମ୍ପର୍କ ଗ୍ରହର ଚଳନରେ ହୋଇଥାଏ। ଗ୍ରହ ଓ ରାଶିର ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ କେତେ ସବୁ ପରିବର୍ତ୍ତନ ହୋଇଥାଏ। ତେଣୁ ଆଜି ଆମେ ଜାଣିବା ଏମିତି କିଛି ରାଶିଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଆଗାମୀ 7 ବର୍ଷ ଯାଏ ମାତା ମହାଲକ୍ଷ୍ମୀଙ୍କ ଅପାର କୃପା ବର୍ଷା ହେବ ଏବଂ ସେମାନଙ୍କ ଜୀବନ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ହେବ। ତେଣୁ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଅଟକିଥିବା କାମ ପୁନର୍ବାର ଆରମ୍ଭ ହେବ। ବ୍ୟାପାରୀଙ୍କୁ ଅର୍ଥ ଲାଭ ହେବ ଓ ଧନର ବର୍ଷା ହେବ। ନିଜ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଆଗାମୀ ସମୟ ଖୁବ୍ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କର୍କଟ ରାଶି ସମ୍ପର୍କରେ। ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ ଦୁଃଖର ନାଶ ହେବ ଏବଂ ଆପଣଙ୍କୁ ଅନେକ ଧନ ପ୍ରାପ୍ତି ହେବ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଚାକିରିରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ବ୍ୟାପାରୀଙ୍କୁ ଅନେକ ଲାଭ ହେବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆଜିଠାରୁ 7 ବର୍ଷ ଯାଏ ଆପଣଙ୍କ ପାଇଁ ସମୟ ଲାଭଦାୟକ ରହିବ ଏବଂ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। ଏହା ସହିତ ପରିବାରରେ ଆପଣଙ୍କ ଖୁସିର ବାତାବରଣ ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ମକର ରାଶି ସମ୍ପର୍କରେ। ଆଜିଠାରୁ ଆପଣଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ହେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ ଓ ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ମଧ୍ୟ ହେବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ 7 ବର୍ଷ ଯାଏ ତାଙ୍କର କୃପା ରଖିବେ। ତେଣୁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରିବାରରେ ଆପଣଙ୍କ ଖୁସିର ବାତାବରଣ ରହିବ। ବ୍ୟାପାରରେ ଧନ ଲାଭର ଯୋଗ ଅଛି। ଲଭ୍ ଲାଇଫରେ ଆପଣଙ୍କ ଚେଞ୍ଜେସ୍ ଆସିବ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ରାଶି ତଥା କୁମ୍ଭ ରାଶି ସମ୍ପର୍କରେ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷା ହେବ ଏବଂ ଆଜିଠାରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ହଠାତ୍ ଧନ ଲାଭ ହୋଇପାରେ। ଆପଣ ବାହାରକୁ ଯିବାର ସମ୍ଭାବନା ଅଛି। ସମାଜରେ ଆପଣଙ୍କ ସମ୍ମାନରେ ବୃଦ୍ଧି ହେବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 5ଟି ରାଶିର ଭାଗ୍ୟଫଳ କଥା, ଯେଉଁମାନଙ୍କ ଉପରେ ଆଗାମୀ 7 ବର୍ଷ ଯାଏ ମାତା ମହାଲକ୍ଷ୍ମୀଙ୍କ ଅପାର କୃପା ରହିବ ଏବଂ ସେମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଧନ୍ୟବାଦ।